ଆଜିର ବ୍ୟସ୍ତବହୁଳତା ବାତାବରଣ ମଧ୍ୟ ସମାଜରେ ମାନବିକତା ବଞ୍ଚି ରହିଛି। ସୁଦୂର ଆନ୍ଦପୁରରୁ ଖବର ପାଇ ସାଇକ୍ରିଷ୍ଣା ଫାଉଣ୍ଡେସନ୍ ଆସି ପହଞ୍ଚନ୍ତି ପାତନ ମାଉସୀଙ୍କର ଦୁର୍ଦ୍ଦଶା ଦେଖି। ତେବେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ତାଙ୍କର ଏଇ ବଦାନ୍ୟ ମନୋଭାବ ଆଜିର ସମାଜରେ ବଞ୍ଚି ରହିଛି। ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ ଜଣାଉଛି।
ନମସ୍କାର।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୁନୀଲ କୁମାର ଓଝା, ସାଇକ୍ରିଷ୍ଣା ଫାଉଣ୍ଡେସନର ଉପସଭାପତି।
କିଭଳି ଆପଣ ଜାଣିବାକୁ ପାଇଲେ ମାଉସୀ?
ଏ ଖବରଟି ପ୍ରଥମେ ଧନ୍ୟବାଦ ଦେଉଛି ଭାସ୍କର ନ୍ୟୁଜ୍କୁ। ଏ ପ୍ରଥମେ ସେ ଲୋକଲୋଚନକୁ ଆଣିଥିଲେ, ତାପରେ ଆମେ ଖବର ପାଇ ଆଜି ପାତନ ମାଉସୀଙ୍କ ପାଖରେ ଆସି ଆମେ ସୁଦୂର ଆନ୍ଦପୁରରୁ ଆସିକି ପହଞ୍ଚିଲୁ ଆଜି।
କିଭଳି ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଆଜ୍ଞା, ଅବସ୍ଥା ବୋଲି ଆମେ ସେ ମାଉସୀ ତ ଘର ବୋଲି କୌଣସି କିଛି ନାହିଁ, କିନ୍ତୁ ସେ ପାଲ ଖଣ୍ଡେ ମାରିକି ରହିଛନ୍ତି। ଆଉ ପାଲ ଖଣ୍ଡେ ବି ମାରିକି ରହିଛନ୍ତି। ମୁଁ ଯେଉଁଭଳିଆ ଭିତରକୁ ଯାଇଥିଲି, ଯେଉଁଭଳିଆ ପରିବେଶ ଦେଖିଲି, ସେଠି କୁକୁଡ଼ା ଭାଡ଼ି ଭଳିଆ ଭାଡ଼ିରେ ଏ ମାଉସୀ ଜଣେ ରହିଛନ୍ତି। ତା ଭିତରେ ଦେଖିଲା ବେଳକୁ କୌଣସି ପ୍ରକାର ଲାଇଟ୍ ନାହିଁ, କୌଣସି ଯିବା ଆସିବା, ପବନ ଯିବା ଆସିବା ପାଇଁ ବି କୌଣସି ନାହିଁ। ତା ଭିତରେ ବି ମାଉସୀ ମାନେ ରୋଷେଇ କରି ଖାଉଛନ୍ତି। ପ୍ରଥମେ ମାଉସୀକି ମୁଁ ଧନ୍ୟବାଦ ଦେବି, ଏତେ ଦିନ ଧରି ସେ ଘର ଭିତରେ କିପରି ରହୁଛନ୍ତି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଖବର ପ୍ରସାରଣ କଲା ମଧ୍ୟରେ ବି ଆମେ ମାଉସୀଙ୍କ କୁଡ଼ିଆରେ ଏକ ସର୍ପ ଦେଖିବା ପାଇଁ ପାଉଛୁ। ତ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ମାଉସୀ କିଭଳି ଅବସ୍ଥାରେ ବର୍ତ୍ତମାନ ପରିସ୍ଥିତିରେ ନିଜର ଜୀବନ ଅତିବାହିତ କରୁଥିବେ। ତେବେ ପ୍ରଶାସନ ସାଣୁ ପାଲଟିଥିବା ବେଳେ ଆପଣ ଦେଖିପାରୁଥିବେ, ପ୍ରଶାସନ ସାଣୁ ପାଲଟିଥିବା ବେଳେ ସାଇକ୍ରିଷ୍ଣା ଫାଉଣ୍ଡେସନ୍ ଆସି ପହଞ୍ଚିଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବେ। ଯେଉଁ ଭାଇ ବ୍ୟକ୍ତିବିଶେଷ ସେ ତାଙ୍କ ଭିତରକୁ ଯାଇଥିଲେ, ଘର ଭିତରକୁ କିଭଳି ବାତାବରଣ ଥିଲା ସେ ଦେଖିଥିଲେ। ତ ସ୍ୱାଗତ କରିବି ଆପଣଙ୍କୁ ଓଡ଼ିଶା ଭାସ୍କରକୁ, ପରିଚୟଟା ଦିଅନ୍ତୁ।
ଆଜ୍ଞା, ସାଇକୃଷ୍ଣ, ମୁଁ ମେମ୍ବର ଅଛି ସାଇକୃଷ୍ଣ ସଂଗଠନରେ। ଭିତରେ ଆଜ୍ଞା ବହୁତ ଦୁର୍ଦ୍ଦଶା, ମାନେ ନିଜେ ନିଜେ ତ ରହିବା, ଆମେ ଯାଇଥିଲୁ 5 ମିନିଟ୍ ରହିବା କଷ୍ଟ ହେଇଯାଉଛି। ସେ ତ ରହିଛନ୍ତି ବର୍ଷ ବର୍ଷ ଧରି ପଡ଼ିଲେଣି ଏଠି। ଭିତରେ ତ ବହୁତ ଅସୁବିଧା, ଭିତରେ ତ ଅନ୍ଧାର ପୁରା, ଏଠି କିଛି ଜାଣି ହେଉନି।
ସାପ ବେଙ୍ଗର ପୁରା।
ସାପ ବେଙ୍ଗ ତ ବାହାରୁଛନ୍ତି ଭିତରେ। ଆମେ ତ ଯାଇଥିଲୁ, ଆମେ ଗୋଟେ ମିନିଟ୍ ଆମ ନିଶ୍ୱାସ ମାରିପାରିଲୁନି ଭିତରେ। ସେ ତ ରହିଛନ୍ତି ଅପେକ୍ଷା କରିକି।
ବର୍ତ୍ତମାନ ପରିସ୍ଥିତିରେ ଆପଣ ସମ୍ମୁଖରେ ଏକ ସାପଟେ ବୋଧେ ଦେଖିଲେ।
ନମସ୍କାର, ମୁଁ ପ୍ରଦୀପ କୁମାର ମାଝୀ, ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ସଭାପତି। ଆଜି ଆମେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ବିରିମା ଗ୍ରାମରେ ଆସି ପହଞ୍ଚିଲୁ, ଯାଇକି ଆମ ସକ୍ରିୟ ଭାଇ ଜଣେ ଏଇ ଜିନିଷ ଭାସ୍କର ନ୍ୟୁଜ୍ରୁ ଖବର ପାଇ ଆମକୁ ଖବର ଦେଇଥିଲେ। ସେଥିପାଇଁ ଆମେ ଆସି ସୁଦୂର ବଡ଼ବିରିମା ଗ୍ରାମର ପାତନ ମାଉସୀ ଘରେ ଆସି ପହଞ୍ଚିଲୁ। ଯେ କି ଦେଖିଲୁ ତାଙ୍କର ଘରର ଅବସ୍ଥା, ତାଙ୍କର ଅବସ୍ଥା ଏତେ ଶୋଚନୀୟ ଅଛି ଯେ କହିବା ମୁସ୍କିଲ। କାରଣ ଆମେ ଭିତରେ ପଶିକି ଦେଖିଲୁ, ଅନ୍ଧାର ଭିତରେ ଆମେ ଗୋଟେ ମିନିଟ୍ ବି ନିଶ୍ୱାସ ନେଇପାରିଲୁନି। କିନ୍ତୁ ମାଉସୀ ଏତେ ଦିନ ଧରି କେମିତି ରହୁଛନ୍ତି, ଆମେ ସେଇଟା ଆଶ୍ଚର୍ଯ୍ୟ ହେଉଛୁ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କ ମୁହଁ ଟିକେ ହସ ଫୁଟୁ। ନମସ୍କାର।
ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା, ମାଉସୀଙ୍କ ପାଖରେ ଖବର ପ୍ରସାରଣ ପରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆସି ପହଞ୍ଚନ୍ତି। ସିଧାସଳଖ ଭାବରେ ମାଉସୀଙ୍କୁ ପଚାରିବା। ମାଉସୀ, କ'ଣ ଅନୁଭବ କରୁଛ ଅବିକା ସବୁ ଲୋକ ଆସି ପହଞ୍ଚ?
ବାପା, ଘର ଚିନ୍ତା ସବୁ, ସବୁବେଳେ ଘର ଚିନ୍ତା, ଆଉ କିଛି ନାହିଁ। ଆଡ଼େ ତ ଭତ୍ତା ପାଇନି 5 ମାସ ହେଲା, ଆଉ କ'ଣ କରିମି? ବହୁତ ହଇରାଣ, ଘର ଚିନ୍ତା ବି ବେଶୀ, ଟିକେ ବସିପାରୁନି, ଶୋଇପାରୁନି। ଆଉ ଖରା ପଡ଼ିବ ସେଇଠି ବସିଥିମି, ଛାଇ ହେଲେ ଟିକେ ଆସିମି, ଏଇଠି ଟିକେ ଶୋଇମି। ଆଉ କ'ଣ କରିମି ବାପା? ମୋ ଦୁଃଖ ତ ଏଇ, ଆଉ କିଏ ଶୁଣିବ? ତମେମାନେ ଶୁଣିବ, ଆଉ କ'ଣ?
ଦେଖିପାରୁଥିବେ ଆପଣ, ସିଧାସଳଖ ଭାବରେ ସାଇକ୍ରିଷ୍ଣା ଫାଉଣ୍ଡେସନ୍ ଖବର ପ୍ରସାରଣ ପରେ ଆସି ପହଞ୍ଚିଛି। ତେବେ ଏଇଭଳି ମାଉସୀଙ୍କର ବିପଜ୍ଜନକ ଅବସ୍ଥାରେ ରହଣି ଦେଖି ବର୍ତ୍ତମାନ ପରିସ୍ଥିତିରେ ଅନେକ ସ୍ୱେଚ୍ଛାସେବୀ ସଂଗଠନଙ୍କ ସୁଅ ଛୁଟୁଛି। ତେବେ ପ୍ରଶାସନ ଏହି ପରିସ୍ଥିତିରେ ସାଣୁ ପାଳୁଥିବା ବେଳେ ପ୍ରକୃତ ସରକାରୀ ସହାୟତା ମାଉସୀଙ୍କୁ ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ମାଉସୀଟିଙ୍କ ଘର କିଭଳି ଛାତ ପଡ଼ିବ ସେ ନେଇ ବର୍ତ୍ତମାନ ଚିନ୍ତାରେ ମାଉସୀ। ଯଦି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଉସୀଙ୍କର ଘର ଛାତ ପଡ଼ିଯାଆନ୍ତା, ତେବେ ମାଉସୀ ସୁଖରେ ଅତିବାହିତ କରନ୍ତେ ଆଗାମୀ ଦିନ ଗୁଡ଼ିକରେ। ଯାଜପୁର ରୋଡ଼ କୋରେଇରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।